ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭ, 17 ସ୍ୱର୍ଣ୍ଣ ସହ ପଞ୍ଜାବ ବିଶ୍ୱବିଦ୍ୟାଳୟ ଚାମ୍ପିୟନ। ଓଡ଼ିଶାରେ ପ୍ରଥମ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ, ଦ୍ୱିତୀୟ ଜିତିଲେ ଡବଲ ଗୋଲ୍ଡ। କିଟ୍ର ଭିତ୍ତିଭୂମିକୁ ଭୂୟସୀ ପ୍ରଶଂସା କଲେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ସଭାପତି। ୟୁଥ୍ ଅଲିମ୍ପିକ୍ସ କରିବାକୁ ଯୋଜନା। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ପରାମର୍ଶ ଦେବେ ବରିଷ୍ଠ ପ୍ରତିଷ୍ଠିତ ଡାକ୍ତର। 5T ମନ୍ତ୍ର ଆଧାରରେ 10 ଜଣଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ପରାମର୍ଶଦାତା ଡାକ୍ତରଙ୍କ ଭିତରେ ଅଛନ୍ତି 7 ପଦ୍ମ ପୁରସ୍କାର ପ୍ରାପ୍ତ, 4 ଜଣ ଏସ୍ସିବିର ପୁରାତନ ଛାତ୍ର। ବିଜେଡିରୁ କାହାକୁ ମିଳିବ ରାଜ୍ୟସଭା ଟିକେଟ? ରେସ୍ରେ ଅନେକ ଆଗରେ ଅରୂପ, କଳିକେଶ, ନଳିନୀ, ରବୀନ୍ଦ୍ର ଜେନା। ନବୀନଙ୍କ ହାତରେ ନିଷ୍ପତ୍ତି। ଚତୁର୍ଥ ଆସନକୁ ନେଇ ସ୍ଥିତି ଅସ୍ପଷ୍ଟ। ବିଜେଡି ଓ ବିଜେପି ଷ୍ଟ୍ରାଟେଜି ଉପରେ ନଜର। କଣ୍ଟା ପୂରିବା ପରେ ଆଜିଠୁ କଡ଼ାକଡ଼ି ହେଲା ଟ୍ରାଫିକ ଧରପଗଡ଼। ତଥାପି ଅନେକ ବେଫିକର, ଉଲ୍ଲଂଘନକାରୀ ଗଣିଲେ ତଣ୍ଡ। ଭୁବନେଶ୍ୱର ଆରଟିଓ 2 ଅଞ୍ଚଳରୁ 2.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ। ରାୟଗଡ଼ାଠାରେ କାଠ ବୋଝେଇ ଟ୍ରକକୁ 1,10,000 ଟଙ୍କା ଜୋରିମାନା। ମୁଖ୍ୟମନ୍ତ୍ରୀଙ୍କ ମହାନତା, ଦିଲ୍ଲୀ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ବିଏସ୍ଏଫ୍ ଯବାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି ମହମ୍ମଦ ଅନିଶ। ହିଂସାକାଣ୍ଡରେ ପୋଡ଼ି ହୋଇ ଛାରଖାର ହୋଇଛି ଘର, ସହାୟତାର ହାତ ବଢ଼ାଇଲା ବିଏସ୍ଏଫ୍।